ଦେଖିବେ ପିଲା ହେଉଛି କିଏ ହେଉଛି ବିନା କାରଣ ହସୁଥିବ, କାନ୍ଦୁଥିବ, ଏଇଭଳିଆ ଗୁଡ଼ାଏ ସବୁ ଲକ୍ଷଣ ଆପଣ ତାଙ୍କ ପାଖରେ ପାଇବେ। ଆଉ ଆପଣ ଯେଉଁଟା ପଚାରିଲେ କି ଲକ୍ଷଣ, ମାନେ ଯେଉଁ ପିଲା ପ୍ୟାରେଣ୍ଟସ୍ ମାନେ ଫ୍ରଷ୍ଟ୍ରେସନ୍।
ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି, ପିଲା ଡେଭଲପମେଣ୍ଟରେ ଟିକେ ପ୍ରୋବ୍ଲେମ୍।
ହଁ, ଡେଭଲପମେଣ୍ଟ ଆଜିକା ଡେଟ୍ରେ ହେଉଛି ଡେଭଲପମେଣ୍ଟ ସବୁ ପିଲାଙ୍କର ହେଇପାରିବ। ଯଦି ଟ୍ରିଟମେଣ୍ଟ ପ୍ରପର୍ ହେଉଛି ତ ଡେଭଲପମେଣ୍ଟ ହେବ। ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ତାର ଯଦି ମାନେ ଟ୍ରିଟମେଣ୍ଟ ପ୍ରପର୍ ହେବ, ଡେଭଲପମେଣ୍ଟ ହେବନି। ଯଦି ଡେଭଲପମେଣ୍ଟ ହେଉନି ମାନେ କେଉଁଠି ନା କେଉଁଠି ମାନେ ଆମର ସେଇଟା ଫଲ୍ଟ ରହୁଛି, ଆଇଦର ପ୍ୟାରେଣ୍ଟସ୍ଙ୍କର ହଉ କିମ୍ବା ଯେଉଁ ପ୍ରଫେସନାଲ୍ ତାଙ୍କର ଫଲ୍ଟ ହେଇପାରେ। କିନ୍ତୁ ସେଇଟା କାହା ନା କାହା ଆମର ହେଉଛି ପ୍ରୋବ୍ଲେମ୍ ରହୁଛି। ସେଇ ପ୍ରୋବ୍ଲେମକୁ ଆମକୁ ସର୍ଟ ଆଉଟ୍ କରିବାର ଅଛି, ଦେଖିବାର ଅଛି କ'ଣ ପାଇଁ ହେଉନି ପିଲାର, ଯଦି ହେଉନି କାହିଁକି ହେଉନି।
ଷ୍ଟିଗ୍ମା ଗୋଟେ ବହୁତ ଆଟାଚ୍ ରହୁଛି କି ଛୁଆଟା ପାଗଳ କି ବହୁତ ଖରାପ ଖରାପ ଟର୍ମ, ଡିରୋଗେଟରୀ ଟର୍ମ ଆମେ ୟୁଜ୍ କରୁଛୁ। ସେଇଟା ଲୋକ ୟୁଜ୍ ନ କରନ୍ତୁ, ଏମାନଙ୍କୁ ଆକ୍ସେପ୍ଟ କରନ୍ତୁ। ଏମାନଙ୍କ ଯେଉଁ ନିଡ୍ସ ଅଛି, ଏମାନେ ଦେ ସ୍ପେଶାଲ ଚିଲଡ୍ରେନ୍, ୟାଙ୍କର ବି ସ୍ପେଶାଲ ଟ୍ୟାଲେଣ୍ଟସ୍ ଅଛି, ଏମାନଙ୍କୁ ବି ସ୍ପେଶାଲ ସ୍କିଲ୍ସ ଅଛି। ତ ଏମାନଙ୍କୁ ଆମେ ପ୍ରୋତ୍ସାହିତ କରିବା। ଦେଖିବେ ଆଜି କେତେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, କେତେ ବଢ଼ିଆ ଛୁଆମାନେ ଡିସିପ୍ଲିନରେ ବସୁଛନ୍ତି, କେତେ ଭଲ ଭଲ ପ୍ରୋଗ୍ରାମ୍ କରୁଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି, ଭଲ ପାଠ ପଢ଼ୁଛନ୍ତି। ଏମାନଙ୍କୁ ବି ବହୁତ ଇଣ୍ଟେଲିଜେଣ୍ଟ ସ୍କିଲ୍ସ ଅଛି। ମ୍ୟାଥ୍ସ ହେଲା, ମ୍ୟୁଜିକ୍ ହେଲା, କ୍ୟାଲକୁଲେସନ୍ ହେଲା, ବହୁତ ଭଲ ଭଲ ସ୍କିଲ୍ସ ଅଟିଷ୍ଟିକ୍ ମାନଙ୍କ ଥାଏ। ତ ମୋତେ ଲାଗୁଛି ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରାଯାଉ କି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ଆଗକୁ ଯାଉ, ପେରେଣ୍ଟସ୍ ମାନଙ୍କୁ ଗୋଟେ ସପୋର୍ଟ ସିଷ୍ଟମ୍ ମିଳୁ, ତାକି ଏମାନେ ବି ସୋସାଇଟିରେ ଇଣ୍ଟିଗ୍ରେଟ୍ ହେଇପାରନ୍ତୁ। ଏମାନେ ବି ଆମର ଛୁଆମାନେ ଯେମିତି ରହୁଛନ୍ତି, ଯେଉଁ ସୋ କଲ୍ଡ ନର୍ମାଲ୍ ଆମେ କହୁଛୁ, ତାଙ୍କ ଭଳିଆ ଏମାନଙ୍କୁ ବି ରଖାଯାଉ। ଛୁଆଟାର କ'ଣ ହୁଏ କି ଯେତେବେଳେ ଆମେ କାହା ସାଙ୍ଗେ, ଆମ ଛୁଆ ଆମ ସାଙ୍ଗେ କଥା ହେଉଛୁ କି ଆମେ କାହା ସାଙ୍ଗେ କଥା ହେଉଛୁ, ଆଖିରେ ଆଖି ମିଶେଇ କଥା ହେଉଛୁ। ସେମାନେ ଆଖିରେ ଆଖି ମିଶୁନାହାନ୍ତି। ଆମେ ସପୋଜ୍ ଗୋଟେ ଛୁଆଟେ ଅଛି, ତାର ତା ମା ବାପାଙ୍କ ପାଇଁ ଆଟାଚମେଣ୍ଟ ଥାଏ। ଏଇ ଅଟିଷ୍ଟିକ୍ ଛୁଆମାନଙ୍କ ଏତେ ଆଟାଚମେଣ୍ଟ ନଥାଏ। ଏମାନେ କମ୍ୟୁନିକେଟ୍ କରିପାରନ୍ତି ତାଙ୍କୁ କ'ଣ ଦରକାର, ତାଙ୍କୁ ଖାଇବା ଦରକାର, ତାଙ୍କୁ ଭୋକ ଦରକାର। ତାପରେ ଏମାନେ ସପୋଜ୍ ଗୋଟେ ଖେଳନା ଦେବେ, ଆମେ ଗୋଟେ ଖେଳନାକୁ କ'ଣ ଖେଳନାରେ ଖେଳୁଛେ, ଏମାନେ ସେ ଖେଳନାରେ ଖେଳିବେନି, ଖେଳନାର ଚକା ସାଙ୍ଗେ ଖେଳିବେ, ଖେଳନାର କଣ୍ଟା ସାଙ୍ଗେ ଖେଳିବେ। ଏମାନେ କିଛି କିଛି ରିପିଟେଟିଭ୍ ଆକ୍ଟିଭିଟି କରନ୍ତି, ଗୋଟେ ଜାଗାରେ ବୁଲୁଥିବେ। ୟାଙ୍କ ପାଇଁ ଫିକ୍ସ ଜିନିଷ ଦରକାର। ଯଦି ଚେୟାରଟା ହଲିଗଲା, ଟେବଲଟା ହଲିଗଲା, ଏମାନଙ୍କ ବ୍ରେନ୍ଟା ଆଉ କାମ କରିବନି। ଆମେ ଯେମିତି କ'ଣ ଏଇଠି ଚେୟାରଟା ପଡ଼ିଗଲା, ଏଇଠି ଟେବଲ୍ ପଡ଼ିଗଲା, ଏମାନଙ୍କର ନାହିଁ। ଏଇଠି ଚେୟାର ଅଛି ମାନେ ଏଇଠି ଚେୟାର ଅଛି। ସେ ଯଦି ଘରକୁ ଆସିଲେ ଚେୟାରଟା ଅଲଗା ଜାଗାରେ ଅଛି, ସେମାନେ ଟିକେ ଇରିଟେଟ୍ ହେଇଯାଆନ୍ତି। ସେମାନଙ୍କ ପାଇଁ ଟିକେ ସାଉଣ୍ଡକୁ ଟିକେ ସେନ୍ସିଟିଭ୍ ରୁହନ୍ତି ବହୁତ ବେଶୀ, ବହୁତ ବେଶୀ ସାଉଣ୍ଡ, ବହୁତ ବେଶୀ ଲାଇଟ୍।
ଏ ରୋଗଟା ଜନ୍ମରୁ ନା ଜନ୍ମ ପରେ ବି?
ଜନ୍ମ ପରେ ଆରମ୍ଭ ଦେଖା ହୁଏ, ଜନ୍ମ ପରେ ଦେଖାଯାଏ ଧୀରେ ଧୀରେ। ଏଇଟା ନ୍ୟୁରୋ ଡେଭଲପମେଣ୍ଟ, ମାନେ ଯେମିତି ଯେମିତି ଡେଭଲପମେଣ୍ଟ ଯାଉଥିବ, ଦେଖୁଥିବେ ଛୁଆର କିଛି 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 ପ୍ରୋବ୍ଲେମ୍ ଅଛି କମ୍ୟୁନିକେସନ୍।
ଆକ୍ଚୁଆଲି ଅର୍ଚିଡ୍ 3 ଏଇ ଯେଉଁ କାର୍ଯ୍ୟକ୍ରମ ନାଁ ହେଲା, ମୋ ନାଁ ହେଉଛି ଡକ୍ଟର କୃଷ୍ଣେନ୍ଦୁ ସୁନ୍ଦର ସାହୁ। ମୁଁ audiologist and founder of Rehabscape and the secretary of Spark Dream Trust.
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ସୃଷ୍ଟି କରିଛନ୍ତି ସଚେତନତା, ପିତାମାତାଙ୍କ ପ୍ରତି କ'ଣ ରହିବ?
ଅର୍ଚିଡ୍ 3 ପଏଣ୍ଟ, ଏଇଟା ହେଲା ଅର୍ଚିଡ୍ 3.0, ମାନେ ଏଇଟା ଆମେ ହେଉଛି କଣ୍ଟିନ୍ୟୁ 3 ବର୍ଷ ହେଲା କରି ଆସୁଛୁ। ଏଇ ଏପ୍ରିଲ 2ରେ ଯେଉଁଦିନ ଆମେ ହେଉଛି World Autism Awareness Day ହିସାବରେ ସେଲିବ୍ରେଟ୍ କରୁଛୁ, ଏଇ ଦିନ ଆମେ ହେଉଛି ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ସବୁ ଜନସାଧାରଣଙ୍କୁ, ଏଇ ପିତାମାତା ଜନସାଧାରଣଙ୍କୁ ସମସ୍ତଙ୍କୁ ମେସେଜ୍ ଦେବାକୁ ଚାହୁଁଛୁ। ଅଟିଜିମ୍ ଗୋଟେ ସେମିତି ଗୋଟେ ବଡ଼ ହେଉଛି ଅସୁବିଧା ନୁହେଁ କି ଯେଉଁଟା ଗୋଟେ ମାନେ ଏମିତି ବ୍ୟାଧି ନୁହେଁ କି ଯେଉଁଟା କେବେ ଠିକ୍ ହେଇପାରିବନି କି ପିଲାଟା ହେଉଛି ଜୀବନରେ କିଛି କରିପାରିବନି। ଅଟିଜିମ୍ ପିଲା ଆଗକୁ ବହୁତ କିଛି କରିପାରିବ, ଯଦି ଆମେ ତାକୁ ବେଳରୁ ଭଲରେ ଆମେ ତାକୁ ସବୁ ଜିନିଷରେ ଆମେ ତାକୁ ଠିକ୍ସେ ବୁଝିକି ତାର ଷ୍ଟ୍ରେନ୍ଥକୁ ନେଇକି ଆମେ କାମ କରିପାରିବା, ଦେନ୍ ସେ ଆଗକୁ ଯାଇକିନି ନର୍ମାଲ୍ ପ୍ଲେୟରଠୁ ବେଟର୍ ପରଫର୍ମାନ୍ସ ଦେଇପାରିବ। ଆଜିକା ଡେଟ୍ରେ ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁ ଅଟିଷ୍ଟିକ୍ ପିଲା ଯେଉଁମାନେ ଆଗରେ ମାନେ ନର୍ମାଲ୍ ପ୍ଲେୟରଠୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ଆଜି ବି ଆମେ ସେଇଭଳିଆ କୁନି ପିଲାଙ୍କୁ ନେଇକି ପରଫର୍ମାନ୍ସ କରିଛୁ, ଯେଉଁଠି ଆପଣମାନେ ଦେଖୁଥିବେ କି କେମିତି କୁନି କୁନି ପିଲାମାନେ କେବଳ ଗୀତ, ନାଚ ସବୁଥିରେ ସେମାନେ ନର୍ମାଲ୍ ପିଲାଠୁ ବେଟର୍ ପରଫର୍ମାନ୍ସ କରିପାରୁଛନ୍ତି। ତ ଆମର ପ୍ରୟାସ, ଏଇ ଗୋଟେ ପ୍ରୟାସ ରହୁଛି ଲୋକମାନଙ୍କୁ ଆୱେର୍ କରିବା ପାଇଁ କି ଅଟିଜିମ୍କୁ ସେମାନେ ଡରନ୍ତୁନି କି କାହାକୁ ଡରାନ୍ତୁନି। ଅଟିଜିମ୍କୁ ମାନେ ସାହସ ସହିତ ସାମ୍ନା କରନ୍ତୁ। ଆଉ ଯେଉଁଟା ତାର ମେନ୍ ଜିନିଷ ହେଉଛି ଏର୍ଲି ଇଣ୍ଟରଭେନସନ୍। ପିଲାକୁ ଯେତେ ଜଲ୍ଦି ତାକୁ ଆପଣ ଡାଇଗ୍ନୋସିସ୍ ମାନେ ଜାଣୁଛନ୍ତି ପିଲାର କିଛି ବି ଯଦି ଅସୁବିଧା ହେଉଛି, ଆଜିକା ଡେଟ୍ରେ ଆପଣଙ୍କର ଯଦି ଦେଖିବେ ଥାର୍ଟି ପିଲା ହେଉଛି କିଏ ହେଉଛି ବିନା କାରଣ ହସୁଥିବ, କାନ୍ଦୁଥିବ, ଏଇଭଳିଆ ଗୁଡ଼ାଏ ସବୁ ଲକ୍ଷଣ ଆପଣ ତାଙ୍କ ପାଖରେ ପାଇବେ। ଆଉ ଆପଣ ଯେଉଁଟା ପଚାରିଲେ କି ଲକ୍ଷଣ, ମାନେ ଯେଉଁ ପିଲା ପ୍ୟାରେଣ୍ଟସ୍ ମାନେ ଫ୍ରଷ୍ଟ୍ରେସନ୍।
ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି, ପିଲା ଡେଭଲପମେଣ୍ଟରେ ଟିକେ ପ୍ରୋବ୍ଲେମ୍।
ହଁ, ଡେଭଲପମେଣ୍ଟ ଆଜିକା ଡେଟ୍ରେ ହେଉଛି ଡେଭଲପମେଣ୍ଟ ସବୁ ପିଲାଙ୍କର ହେଇପାରିବ। ଯଦି ଟ୍ରିଟମେଣ୍ଟ ପ୍ରପର୍ ହେଉଛି ତ ଡେଭଲପମେଣ୍ଟ ହେବ। ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ତାର ଯଦି ମାନେ ଟ୍ରିଟମେଣ୍ଟ ପ୍ରପର୍ ହେବ, ଡେଭଲପମେଣ୍ଟ ହେବନି। ଯଦି ଡେଭଲପମେଣ୍ଟ ହେଉନି ମାନେ କେଉଁଠି ନା କେଉଁଠି ମାନେ ଆମର ସେଇଟା ଫଲ୍ଟ ରହୁଛି, ଆଇଦର ପ୍ୟାରେଣ୍ଟସ୍ଙ୍କର ହଉ କିମ୍ବା ଯେଉଁ ପ୍ରଫେସନାଲ୍ ତାଙ୍କର ଫଲ୍ଟ ହେଇପାରେ। କିନ୍ତୁ ସେଇଟା କାହା ନା କାହା ଆମର ହେଉଛି ପ୍ରୋବ୍ଲେମ୍ ରହୁଛି। ସେଇ ପ୍ରୋବ୍ଲେମକୁ ଆମକୁ ସର୍ଟ ଆଉଟ୍ କରିବାର ଅଛି, ଦେଖିବାର ଅଛି କ'ଣ ପାଇଁ ହେଉନି ପିଲାର, ଯଦି ହେଉନି କାହିଁକି ହେଉନି।